ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର, ସମଗ୍ର ରାଜ୍ୟରେ ଥିବା ସର୍ବସାଧାରଣ ସ୍ଥାନମାନଙ୍କରେ ଛେପ ପକାଇବା ଏକ ଦଣ୍ଡନୀୟ ଅପରାଧ ବୋଲି ଆଜି ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ଶାସନ ସଚିବ ଆଶିଷ ତ୍ରିପାଠୀ କହିଛନ୍ତି। ଛେପ ଦ୍ୱାରା କରୋନା ଭାଇରସ ସଂକ୍ରମଣ ଆଶଙ୍କା ଥିବାରୁ ରାଜ୍ୟ ସରକାର ଏଭଳି ନିୟମ କରିଛନ୍ତି। ସର୍ବସାଧାରଣ ସ୍ଥାନରେ ଛେପ ପକାଇଲେ 500 ଟଙ୍କା ଫାଇନ୍। ଶ୍ରୀମନ୍ଦିରର ପ୍ରତି ସେବାୟତ ପରିବାରକୁ ମିଳିବ 5000 ଟଙ୍କାର ସହାୟତା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେବାୟତଙ୍କ ପରିବାରଙ୍କୁ ସହାୟତା ନେଇ ଶ୍ରୀମନ୍ଦିର ନୀତି ପ୍ରଶାସକ ଜିତେନ୍ଦ୍ର ସାହୁ ସୂଚନା ଦେଇଛନ୍ତି। ସେବାୟତଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଏହି ଟଙ୍କା ଟ୍ରାନ୍ସଫର କରାଯିବ। ଏନେଇ ଶ୍ରୀମନ୍ଦିରର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। ଲକଡାଉନ ପାଇଁ ଅନ୍ୟ ଧର୍ମସ୍ଥଳୀ ଭଳି ଶ୍ରୀମନ୍ଦିରରେ ମଧ୍ୟ ଶ୍ରଦ୍ଧାଳୁଙ୍କ ପ୍ରବେଶ ଓ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିଛି। ଏହାଦ୍ୱାରା ସେବାୟତ ପରିବାରର ଆର୍ଥିକ ସ୍ଥିତି ବିଗିଡ଼ିଥିବାରୁ ସେମାନଙ୍କ ପରିବାରକୁ ଏହି ସହାୟତା ଦିଆଯାଉଛି। କରୋନା ଭାଇରସ ଆମେରିକାରେ ମୃତ୍ୟୁର ତାଣ୍ଡବ ରୋକିବାରେ ଚାଲିଛି। ପ୍ରତିଦିନ ଏଠାରେ ମୃତ୍ୟୁ ସଂଖ୍ୟା ନୂଆ ନୂଆ ରେକର୍ଡ କରିବାରେ ଲାଗିଛି। ଗତ 24 ଘଣ୍ଟାରେ କରୋନାର ଆକ୍ରାନ୍ତ ହୋଇ ପ୍ରାୟ 4500 ଲୋକ ପ୍ରାଣ ହରାଇଛନ୍ତି। ଗୋଟିଏ ଦିନରେ ଏତେ ସଂଖ୍ୟକ ଲୋକଙ୍କ ମୃତ୍ୟୁ ଘଟିବା ପ୍ରଥମ ଘଟଣା। ପୂର୍ବରୁ ଆମେରିକାରେ କରୋନା ଯୋଗୁଁ ଗୋଟିଏ ଦିନ ପ୍ରାୟ 2600 ଲୋକ ପ୍ରାଣ ହରାଇଥିଲେ। ତେବେ ଗତକାଲି ଏହା ପୂର୍ବ ରେକର୍ଡ ମଧ୍ୟ ଭାଙ୍ଗି ଦେଇଛି। ଜନ୍ସ ହପକିନ୍ସ ବିଶ୍ୱବିଦ୍ୟାଳୟର ତଥ୍ୟ ଅନୁଯାୟୀ ଗତ 24 ଘଣ୍ଟାରେ କରୋନା ଯୋଗୁଁ ଆମେରିକାରେ 4491 ଜଣ ମୃତ୍ୟୁ ଘଟିଛି। ଫଳରେ ଏଠାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 34,641ରେ ପହଞ୍ଚି ଯାଇଛି। ଆମେରିକାର ସବୁଠାରୁ ବଡ଼ ସହରର ନେଟୱାର୍କରେ ଗତକାଲି କେବଳ 3378 ଜଣଙ୍କ ଜୀବନ ଯାଇଛି। କରୋନା ୱାର୍ଲଡୋମିଟରର ତଥ୍ୟ ଅନୁଯାୟୀ ଆମେରିକାରେ କରୋନା ଆକ୍ରାନ୍ତ ସଂଖ୍ୟା 6,78,210 ରହିଥିଲା ବେଳେ ମୃତ୍ୟୁ ସଂଖ୍ୟା 34,641ରେ ପହଞ୍ଚି ଯାଇଛି। ଝାଡ଼ଖଣ୍ଡର ଧାନବାଦରୁ ଚାଲି ଚାଲି ଆସୁଥିବା ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକର 28 ଜଣ ଶ୍ରମିକଙ୍କୁ ଅଟକାଇଛନ୍ତି ବୋକାରୋର ପୋଲିସ। ଶ୍ରମିକଙ୍କୁ ବୋକାରୋ ନିକଟସ୍ଥ ରାଜକଙ୍ଗ ପଠାଇଥିବା ବେଳେ ସେଠାରେ ପୋଲିସ ଏମାନଙ୍କର ଖାଇବା ଓ ରହିବାର ବ୍ୟବସ୍ଥା କରିଛି। ସମସ୍ତେ ଭୋକ ଉପାସରେ ଘରକୁ ଫେରୁଥିଲେ। ସମସ୍ତଙ୍କର ଡାକ୍ତରୀ ଯାଞ୍ଚ କରିଥିବା ଜଣାପଡ଼ିଛି। ଧାନବାଦ ନିକଟସ୍ଥ ରାଜକଙ୍ଗର ଏକ କନଷ୍ଟ୍ରକ୍ସନ କମ୍ପାନୀରେ କାମ କରୁଥିଲେ। ଠିକାଦାର ଫେରାର ହୋଇଯାଇଥିବାରୁ ସମସ୍ତେ ଭୋକ ଉପାସରେ ନିଜ ଘରକୁ ଫେରିବା ପାଇଁ ଚାଲି ଚାଲି ବାହାରିଥିଲେ। ଧାନବାଦରୁ ଆସିଥିବା ଶ୍ରମିକଙ୍କ ମଧ୍ୟରୁ କୁତ୍ରା ବ୍ଲକ ସାଧୁମୁଣ୍ଡା ଗାଁର 13 ଜଣ ଥିବା ବେଳେ 15 ଜଣ ପାଖ ରାଇକଚର ଗାଁର। ଏମାନେ ସମସ୍ତେ ଆଦିବାସୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଆ ଲୋକଙ୍କ ସୁବିଧା ପାଇଁ ଝାଡ଼ଖଣ୍ଡରେ ନୋଡାଲ ଅଫିସର ନିଯୁକ୍ତି କରିଥିଲା ବେଳେ ଏହି ଆଦିବାସୀ ଶ୍ରମିକଙ୍କ ପାଖରେ କୌଣସି ସହାୟତା ପହଞ୍ଚି ପାରିନାହିଁ। ଏବେ ଝାଡ଼ଖଣ୍ଡ ପୋଲିସ ସହାୟତାରେ ସମସ୍ତଙ୍କର ଖାଇବା ବ୍ୟବସ୍ଥା କରାଯାଇଛି। ବାଧକ ସାଜିଛି କରୋନା, ବିକ୍ରି ହେଉନି ଖଳି, ଚିନ୍ତାରେ ପରିବାର। କରୋନା ମୁକାବିଲା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଲକଡାଉନ ଘୋଷଣା କରାଯାଇଛି। ଏହାକୁ କନ୍ଧମାଳ ଜିଲ୍ଲା ଦାରଙ୍ଗବାଡ଼ି ଅଞ୍ଚଳବାସୀ ପାଳନ କରିବା ସହ ପ୍ରଶାସନର ନିର୍ଦ୍ଦେଶ ଅନୁଯାୟୀ ଘରେ ରହୁଛନ୍ତି। ଆବଶ୍ୟକ ନଥିଲେ କେହି ବଜାରକୁ ଆସୁନାହାନ୍ତି। କେବଳ ବ୍ୟାଙ୍କ ପ୍ରତିଷ୍ଠାନ ସହ ସ୍ୱାସ୍ଥ୍ୟକେନ୍ଦ୍ରକୁ ଲୋକଙ୍କ ଯାତାୟାତ ଯାହା ରହୁଛି। ଏହି ସମୟରେ ଦୁର୍ଗମ ଅଞ୍ଚଳର ମହିଳାମାନେ ନିଜ ପେଟ ପୋଷିବା ପାଇଁ ଜଙ୍ଗଲରୁ ଶିଆଳି ପତ୍ର ସଂଗ୍ରହ କରିବା ସହ ଘରେ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦେଇ ସିଲେଇ କରୁଛନ୍ତି। ଯେଉଁଠି ସହରରେ ମୋବାଇଲ ସେବା ସହ ବିଭିନ୍ନ ମନୋରଞ୍ଜନ କରି ଲୋକେ ସମୟ ଅତିବାହିତ କରୁଥିବା ବେଳେ ସେହି ସମୟ ମଧ୍ୟରେ ନିଜ ପେଟ ପାଇଁ ଦୁର୍ଗମ ଅଞ୍ଚଳର ମହିଳାମାନେ ପ୍ରୟାସ କରିଛନ୍ତି। ଆସନ୍ତା ମେ 3ରେ ଲକଡାଉନ ଖୋଲାଗଲା ପରେ ସେମାନେ ଏହି ଖଲି ବିକ୍ରିବଟା କରି ପରିବାର ଗୁଜୁରାଣ କରିବେ ବୋଲି ସିକାବର୍ଗ ପଞ୍ଚାୟତ ବଡ଼ାଙ୍ଗିଆ ଗ୍ରାମର ମହିଳାମାନେ କହିଛନ୍ତି।
ପ୍ରାୟ ଏକ ସପ୍ତାହ ଧରି ଶିଆଳି ପତ୍ର ସଂଗ୍ରହ କରିବା ପରେ ଏବେ ଘରେ ସିଲେଇରେ ବ୍ୟସ୍ତ ରହୁଛନ୍ତି। ସିଲେଇ ପରେ ପତ୍ରକୁ ଶୁଖାଇବା କାର୍ଯ୍ୟ ପ୍ରାୟ 2ରୁ 3 ଦିନ ପରେ 80ଟି ପତ୍ରକୁ ଏକ ଚକି ହିସାବରେ ବନ୍ଧାଯାଇ ବଜାରରେ ବିକ୍ରି କରିବେ। ଏବେ କରୋନା ବାଧକ ସାଜିଥିବାରୁ କୌଣସି ବ୍ୟବସାୟୀ ଖଲି କିଣୁନାହାନ୍ତି। ଫଳରେ ଉକ୍ତ ବ୍ଲକର ପ୍ରାୟ 25 ପଞ୍ଚାୟତର ଲୋକେ ଖଳିପତ୍ର ବିକ୍ରି କରିବା ଅପେକ୍ଷାରେ ରହିଥିବା ଭ୍ରମରବାଡ଼ି ଗ୍ରାମର ନାମଜିନ ପ୍ରଧାନ କହିଛନ୍ତି। କନ୍ଧମାଳରେ ବଢ଼ିଲା ତାତି। ଗତକାଲି 38 ଥିଲାବେଳେ ଆଜି ତାପମାତ୍ରା 38.4ରେ ପହଞ୍ଚିଛି। ଗ୍ରୀଷ୍ମ ପ୍ରଭାବ ଜୋର ହେଉଥିବାରୁ ତାପମାତ୍ରା ଆହୁରି ବଢ଼ିବାର ସମ୍ଭାବନା ଦେଖାଯାଇଛି। ଅବଶ୍ୟ କରୋନା ଲକଡାଉନ ପାଇଁ ସମସ୍ତେ ଘରେ ରହୁଛନ୍ତି। ଖରାରେ କେହି ପ୍ରଭାବିତ ହେଉନାହାନ୍ତି। ହେଲେ ଗ୍ରୀଷ୍ମ ପ୍ରବାହ ଯେତିକି ବଢ଼ୁଛି, ଜଙ୍ଗଲ ଓ ପାହାଡ଼ ଘେରା କନ୍ଧମାଳରେ ଜଳସ୍ତର ହ୍ରାସ ପାଇବାରେ ଲାଗିଛି। ନଳକୂପରୁ ଆଉ ଆବଶ୍ୟକୀୟ ପାଣି ବାହାରୁ ନାହିଁ। ନଦୀ ଓ ପୋଖରୀରୁ ଶୁଖିବାକୁ ଆରମ୍ଭ ହେଲାଣି। ପାଣି ସମସ୍ୟା ଯୋଗୁଁ ଗ୍ରାମାଞ୍ଚଳରେ ହାହାକାର ପଡ଼ିଲାଣି। ଝରଣା ହେଉ କି ଚୁଆଁ, ପାଣି ସଂଗ୍ରହ ପାଇଁ ମହିଳାଙ୍କ ଲମ୍ବା ଲାଇନ୍ ଲାଗୁଥିବା ଦେଖିବାକୁ ମିଳିଲାଣି। ସହରରେ ପାଣି ସମସ୍ୟା ସୁଧୁରି ଥିଲାବେଳେ ଗ୍ରାମାଞ୍ଚଳରେ ଏବେ ବି ପାଣି ସମସ୍ୟା ଲାଗି ରହିଛି। ବିକଳ୍ପ ବ୍ୟବସ୍ଥା ସ୍ୱରୂପ ବହୁ ଗାଁରେ ଜଳ ଯୋଗାଣ ପ୍ରକଳ୍ପ ବସିଛି, ହେଲେ ଅଧିକା କାମ କରୁନାହିଁ। ଡାକ୍ତର, ପୋଲିସ ଓ ସ୍ୱାସ୍ଥ୍ୟକର୍ମୀଙ୍କ ଉପରକୁ ହୋଇଥିବା ଆକ୍ରମଣ ଘଟଣାରେ କଠୋର ହୋଇଛନ୍ତି ଉତ୍ତରପ୍ରଦେଶ ସରକାର। ମୁରାଦାବାଦଠାରେ ହୋଇଥିବା ଆକ୍ରମଣ କରିଥିବା ଆକ୍ରମଣକାରୀଙ୍କ ବିରୋଧରେ ଜାତୀୟ ନିରାପତ୍ତା ଆଇନ ଲାଗିଛି। କେବଳ ସେତିକି ନୁହେଁ, ଆକ୍ରମଣଙ୍କ ସମ୍ପତ୍ତି ଜବତ ପାଇଁ ନୋଟିସ୍ ହୋଇଛି। 17 ଜଣ ଆକ୍ରମଣକାରୀଙ୍କୁ ଦଣ୍ଡ ଦେବା ପାଇଁ ରାତି ଅଧରେ ଅଦାଲତ ଦ୍ୱାରସ୍ଥ ହୋଇଛନ୍ତି ସରକାର। ରାତି ପ୍ରାୟ 3ଟା ବେଳେ ଅଦାଲତରେ ପଥର ଫିଙ୍ଗାଳି ଆକ୍ରମଣଙ୍କ ଶୁଣାଣି ପରେ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ଜେଲ୍ ପଠାଇ ଦିଆଯାଇଛି। ନିକଟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବିଭିନ୍ନ ରାଷ୍ଟ୍ରକୁ ସତର୍କ କରାଇ ଦେଇଛି ଯେ କରୋନା ଭୂତାଣୁ ଏବେ ସଂକ୍ରମଣର ତୀବ୍ରତାକୁ ଯାଇନାହିଁ। ତେଣୁ ଏହା ଭବିଷ୍ୟତରେ ଆହୁରି ଭୟଙ୍କର ରୂପ ନେଇପାରେ। ଏହି ପରିପ୍ରେକ୍ଷୀରେ ମେ ମାସ 3 ତାରିଖ ପର୍ଯ୍ୟନ୍ତ ସମଗ୍ର ଭାରତବର୍ଷରେ ତାଳାବନ୍ଦ ଏକ ସମୟୋଯୋଗ ପଦକ୍ଷେପ। ନିଜର ଦୈନନ୍ଦିନ କାର୍ଯ୍ୟକ୍ରମରେ ଯେତେ ପ୍ରକାର ବାଧାବିଘ୍ନ ହେଲେ ବି ଜନସାଧାରଣ ଏହାକୁ ଗ୍ରହଣ କରିବା ଉଚିତ। କାରଣ ସାମାଜିକ ଦୂରତା ରକ୍ଷା ହିଁ ଏହି ମାରାତ୍ମକ ଭୂତାଣୁର ସଂକ୍ରମଣକୁ ପ୍ରତିହତ କରିବାର ଏକମାତ୍ର ରାସ୍ତା। ଏହି ତାଳାବନ୍ଦ ମଧ୍ୟରେ ଆମ ରାଜ୍ୟ ସରକାର କୃଷି କାର୍ଯ୍ୟକୁ ଚାଲୁ ରଖିବା ପାଇଁ ଆନ୍ତରିକତା ପ୍ରକାଶ କରିଛନ୍ତି। କୃଷି କାର୍ଯ୍ୟ, କୃଷିଜାତି ଫସଲ ଅମଳ ବିକ୍ରି କରିବା ପାଇଁ ସରକାର କୃଷି କ୍ଷେତ୍ରକୁ କଟକଣାମୁକ୍ତ କରିଛନ୍ତି। ଏହା ନିଶ୍ଚିତ ଭାବେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କୃଷି କ୍ଷେତ୍ରକୁ ତାଳାବନ୍ଦ କଟକଣାକୁ ମୁକ୍ତି କରିବା ପାଇଁ ଓଡ଼ିଶାର ଚାଷୀମାନେ ଯାହା କ୍ଷତି ହେଲା, ଏଣିକି ଆଉ ଆଗକୁ କ୍ଷତି ହେବ ନାହିଁ ବୋଲି ସେ କହିଛନ୍ତି। କିନ୍ତୁ ସେମାନଙ୍କ ଏହି ସାହସ ଓ ବିଶ୍ୱାସ ଯଦି ପୁଣି ଥରେ ମିଳେଇଯିବ, ସେମାନେ ଭାଙ୍ଗି ପଡ଼ିବେ ଓ ଓଡ଼ିଶାର ଅର୍ଥନୀତି ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ି ପଡ଼ିବ। କାରଣ ଓଡ଼ିଶାର 60 ଭାଗ ଲୋକ ଚାଷ ଉପରେ ନିର୍ଭର କରି ଚଳନ୍ତି। ଓଡ଼ିଶାର ପାଣିପାଗର କୌଣସି ଠିକଣା ନଥାଏ। ଗତବର୍ଷ ମେ ମାସରେ ଏଠାରେ ଫନି ପରି ପ୍ରଳୟଙ୍କାରୀ ବାତ୍ୟା ହେଲା। ହଜାର ହଜାର କ୍ଷତିଗ୍ରସ୍ତ ହେଲେ ପୁରୀ ଜିଲ୍ଲାର ନଡ଼ିଆ ଚାଷୀମାନେ। କାକଟପୁର ଅଞ୍ଚଳର ପାନ ଚାଷୀମାନେ ସର୍ବସ୍ୱାନ ହେଲେ। ତେଣୁ ଓଡ଼ିଶାରେ ଚାଷୀମାନେ ଦୈବ ଦୁର୍ବିପାକର ସବୁବେଳେ ଶିକାର ହେଉଛନ୍ତି। ବନ୍ୟା, ବାତ୍ୟା, କୁଆପଥର ମାଡ଼, କୀଟଦଂଶନ ଆଦି ଯୋଗୁଁ ସେମାନେ ବହୁତ କ୍ଷତି ସହୁଛନ୍ତି। ତଥାପି ଭାଗ୍ୟକୁ ଆଦରି ସେମାନେ ପୁଣି ଥରେ ଚାଷ କରୁଛନ୍ତି। କାରଣ ପୂର୍ବୋକ୍ତ 60 ଭାଗ ଲୋକଙ୍କ ମଧ୍ୟରୁ 80 ଭାଗ ଲୋକଙ୍କ ଚାଷ ବ୍ୟତୀତ ଆଉ କିଛି ଚଳିବାର ପନ୍ଥା ନାହିଁ। କରୋନା ଭାଇରସ ଜନିତ ସଙ୍କଟ ସମୟରେ ରାଜ୍ୟ ସରକାର ତାଙ୍କ ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ ବିପର୍ଯ୍ୟୟ ପରିଚାଳନା ଆଇନରେ ଥିବା କ୍ଷମତା ଅର୍ପଣ କରିଛନ୍ତି। ଏବେ ରାଜ୍ୟରେ ଥିବା ବିଭିନ୍ନ ଥାନାର ଭାରପ୍ରାପ୍ତ ଅଧିକାରୀମାନେ ବିପର୍ଯ୍ୟୟ ପରିଚାଳନା ଆଇନ 2005ରେ ଥିବା ଧାରା 60 ପରିବର୍ତ୍ତନ କରିପାରିବେ। ବିପର୍ଯ୍ୟୟ ପରିଚାଳନା ଆଇନ 2005ରେ ଥିବା ଧାରା 51ରୁ 60 ଏବଂ ଭାରତୀୟ ପିନାଲ କୋଡ଼ର ଧାରା 188 ଧାରାରେ ଥାନା ଅଧିକାରୀମାନେ ଅଦାଲତରେ ବିପର୍ଯ୍ୟୟକାଳୀନ ନିୟମ ଉଲ୍ଲଂଘନଙ୍କ ବିରୋଧରେ ଅଭିଯୋଗ ଦାଏର କରିପାରିବେ।